We are the brave, we are the bold. We can be anything, anything, anything. We are the light, we light the dark. We can do everything, everything, everything. So hold on. Don't
Hi, this is Engineer Nilakanteshwar Biswa, BTech in Mechanical Engineering. You are watching Koraput ITI online classes for engineering drawing. So without wasting any more time, let's start it. Hi, welcome back to Koraput ITI online classes for engineering drawing. So last class ଆମେ କନଷ୍ଟ୍ରକ୍ସନ୍ ବିଷୟରେ ପଢ଼ିଥିଲେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଏଙ୍ଗେଲ୍ସ କେମିତି କନଷ୍ଟ୍ରକ୍ଟ କରିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଇଙ୍ଗଲ୍ ବିଷୟରେ ପଢ଼ିଥିଲେ, ଲାଇନ୍ସ କେମିତି କନଷ୍ଟ୍ରକ୍ଟ କରିବା, ଲାଇନ୍ସ ଗୁଡ଼ାକୁ କେମିତି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବା, ଏସବୁ ଏଙ୍ଗେଲ୍ ଗୁଡ଼ାକୁ କେମିତି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବା, ଏସବୁ ବିଷୟରେ ପଢ଼ିଥିଲେ। ସୋ this class ଆମେ ଟ୍ରାଇଙ୍ଗଲ୍ସର କନଷ୍ଟ୍ରକ୍ସନ୍ ବିଷୟରେ ପଢ଼ିବା। ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି, ଇକ୍ୱିଲେଟରାଲ୍ ଟ୍ରାଇଙ୍ଗଲ୍। ତ draw an equilateral triangle of side 35 mm. ତ ଆମେ ଜାଣିଛେ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗଲ୍ର ସମସ୍ତ ସବୁ ସାଇଡ଼୍ ଇକ୍ୱାଲ୍ ଥାଏ ଆଉ ସବୁ ଏଙ୍ଗେଲ୍ ମଧ୍ୟ ଇକ୍ୱାଲ୍ ଥାଏ। ସୋ ଏଠି ଆମକୁ ସାଇଡ଼୍ ମିଳିଯାଇଛି, ଗୋଟେ ସାଇଡ଼୍ ମିଳିଛି, that means ଆମକୁ ତିନିଟା ସାଇଡ଼୍ ଅଟୋମେଟିକଲି ମିଳିଗଲା। ସୋ ଗୋଟେ ଟ୍ରାଇଙ୍ଗଲ୍ ଡ୍ର କରିବା ପାଇଁ ତିନିଟା ଡାଟା ଆମକୁ ଦରକାର, ତିନିଟା ଡାଇମେନସନ୍ ଯାହା ବି ଆମକୁ ମିଳିଗଲେ ଆମେ ଡ୍ର କରିପାରିବା। ସୋ ଡ୍ର କରିବା ଟାଇମ୍ ୱେଷ୍ଟ ନ କରିକି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଲାଇନ୍ ଡ୍ର କରିବା 35 ଏମ୍ଏମ୍ର। ଦେନ୍ ସେ ଲାଇନ୍ର ଯେଉଁ ଦୁଇଟା ଏଣ୍ଡ ପଏଣ୍ଟ ଅଛି, ସେ ଦୁଇଟା ଏଣ୍ଡ ପଏଣ୍ଟକୁ as a center 35 mm as radius arc draw କରିବା। ଏ ପଏଣ୍ଟରୁ ଏଠିକୁ ଆର୍କ ଡ୍ର କଲେ, ଦେନ୍ ଏ ପଏଣ୍ଟରୁ ଏଗେନ୍ ଗୋଟେ ଆର୍କ ଡ୍ର କଲେ, ସେ ଆର୍କ ଯେତେବେଳେ ଦୁଇଟା ଟଚ୍ ହେବ, ଯେଉଁ ପଏଣ୍ଟ ଟଚ୍ ହେବ, ସେ ପଏଣ୍ଟକୁ ଜଏନ୍ କରିଦେବା ଦୁଇଟା ଏଣ୍ଡ ପଏଣ୍ଟ ଦ୍ୱାରା। ଆଉ ଏବେ ଆମର ଇକ୍ୱିଲେଟରାଲ୍ ଟ୍ରାଇଙ୍ଗଲ୍ ଡ୍ର ହେଇଗଲା। So equilateral triangle of side 35 mm କେମିତି ଡ୍ର କରିବା ଶିଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍। ତ ମୁଁ ଆଉ ଥରେ ରିକଲ୍ କରିଦେବି, ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ କ'ଣ? ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ ହେଲା ଟାଇପ୍ ଅଫ୍ ଟ୍ରାଇଙ୍ଗଲ୍ ଯେଉଁଠି ଦୁଇଟା ସାଇଡ଼୍ ଏବଂ ଦୁଇଟା ଏଙ୍ଗେଲ୍ ଇକ୍ୱାଲ୍ ଥାଏ, ତାକୁ ଆମେ ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ କହୁ। ସୋ ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ ଡ୍ର କରିବା ପାଇଁ ମଧ୍ୟ ଆମକୁ ତିନିଟା ଡାଇମେନସନ୍ ଦରକାର ପଡ଼େ। ସୋ ଏଠି ଆମକୁ ତିନିଟା ଡାଇମେନସନ୍ ଦିଆହେଇଛି କି ନାହିଁ ଆମେ ଦେଖିବା। First of all, AB and AC equal side ଯେଉଁଟା ଅଛି, ତାର ଡାଇମେନସନ୍ ହେଲା 40 mm। ତ ଦୁଇଟା ଡାଟା ଆମକୁ ମିଳିଗଲା। ଦେନ୍ ଆଉ ଗୋଟେ ଏଙ୍ଗେଲ୍ ଯେଉଁ ରହିଲା, ଅପୋଜିଟ୍ ଏଙ୍ଗେଲ୍, ସିଏ ହେଲା ଆମର 40 ଡିଗ୍ରୀ। ତ ତିନିଟା ଡାଟା ଆମକୁ ମିଳିଗଲା। ଏବେ ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ ଆମେ ଡ୍ର କରିପାରିବା। So first of all 40 mm draw କରିବା। 40 mm ଡ୍ର କଲା ପରେ ଏଇ ଯେଉଁ ଫାଷ୍ଟ ଏଣ୍ଡ ପଏଣ୍ଟ ଅଛି ବା ଏ ଏଣ୍ଡ ପଏଣ୍ଟ ବି ଆମେ ନେଇପାରିବା, ଯେକୌଣସି ଏଣ୍ଡ ପଏଣ୍ଟରେ 40 ଡିଗ୍ରୀ ଡ୍ର କରିବା, କାହିଁକିନା ଏଠି ଏଙ୍ଗେଲ୍ ଅଛି ଆମ ପାଖରେ 40 ଡିଗ୍ରୀ। 40 ଡିଗ୍ରୀ ଡ୍ର କଲେ, 40 ଡିଗ୍ରୀ ଡ୍ର କରିକି ଗୋଟେ ଲାଇନ୍ ଆମେ ଏକ୍ସଟେଣ୍ଡ କରିଦେବା। ଦେନ୍ ସେ ଲାଇନ୍କୁ ମେଜର୍ କରିବା 40 mm। 40 ଏମ୍ଏମ୍ରେ ଆର୍କ ଦେବା। ସେ ଯେଉଁ ପଏଣ୍ଟରେ ସେ ଆର୍କ ଆସିଲା, ତାକୁ ଏଗେନ୍ ଆନଦର ଏଣ୍ଡ ପଏଣ୍ଟରେ ଜଏନ୍ କରିଦେବା। ତାପରେ ଆମର isosceles triangle of side 40 mm and angle 40 degree draw ହେଇଗଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ ଯେଉଁଠିକି ଅଲ୍ଟିଟ୍ୟୁଡ଼୍ ଦିଆହେଇଛି। ଅଲ୍ଟିଟ୍ୟୁଡ଼୍ କ'ଣ? ଅଲ୍ଟିଟ୍ୟୁଡ଼୍ ହେଲା ବେସ୍କୁ ପରପେଣ୍ଡିକୁଲାର ଯିଏ ଥିବ, ତାକୁ ଆମେ ଅଲ୍ଟିଟ୍ୟୁଡ଼୍ କହୁ। ମାନେ ଇଏ ହେଲା ଆମର ଅଲ୍ଟିଟ୍ୟୁଡ଼୍, 90 ଡିଗ୍ରୀ ଫର୍ମ କରୁଥିବ। ସୋ ୟାକୁ ଆମେ କେମିତି ଡ୍ର କରିବା? ୟାକୁ ଡ୍ର କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଗୋଟେ ଲାଇନ୍ ନେବାକୁ ପଡ଼ିବ ଏକ୍ସ ୱାଇ, ଯେଉଁଠି ମାନେ ଫିଗର 3ରେ ଯେମିତି ନିଆହେଇଛି ଏକ୍ସ ୱାଇ, ସେଭଳିଆ ଲାଇନ୍ ନେବା। ଦେନ୍ ହାଇଟ୍ ନେଇଯିବା 40 mm। 40 ଏମ୍ଏମ୍ର ହାଇଟ୍ ନେବା। 90 ଡିଗ୍ରୀରେ 40 mm ହାଇଟ୍ ଡ୍ର କରିଦେବା। ଦେନ୍ ସେଠି କ'ଣ କରିବା? ଗୋଟେ ପାରାଲାଲ୍ ଲାଇନ୍ ଡ୍ର କରିବା। 40 mm ନେଲା ପରେ ସେଠି ଗୋଟେ ପାରାଲାଲ୍ ଲାଇନ୍ ଡ୍ର କରିବା। ପାରାଲାଲ୍ ଲାଇନ୍ ଡ୍ର ହେଇଗଲା ଆମର ଏଟ୍ ପଏଣ୍ଟ ବି, ଏଠି ଯେମିତି ଆମର ମେନସନ୍ ହେଇଛି। Then draw A and B at 65 degree to XY and extend to meet at A. ତ ଏଇଠୁ ଆମେ 65 ଡିଗ୍ରୀ ଡ୍ର କରିବା। ଏ ପଏଣ୍ଟରୁ ଆମେ 65 ଡିଗ୍ରୀ ଡ୍ର କରିକି ଏକ୍ସଟେଣ୍ଡ କରିଦେବା। ଦେନ୍ ଏ ପଏଣ୍ଟରୁ ମଧ୍ୟ 65 ଡିଗ୍ରୀ ଡ୍ର କରିକି ଏକ୍ସଟେଣ୍ଡ କରିଦେବା। ତାପରେ ଏବେ ଦେଖିବା, ଏଇଠି ଅଟୋମେଟିକଲି 65 ଡିଗ୍ରୀ ଡ୍ର ହେଇଯାଇଥିବ, କାହିଁକିନା ଦୁଇଟା ପାରାଲାଲ ଲାଇନ୍ରେ ଭର୍ଟିକାଲି ଅପୋଜିଟ୍ ଏଙ୍ଗେଲ୍ ଯେଉଁଟା ଥାଏ, ସେ ଫର୍ମୁଲା ମାନେ ସେ ରୁଲ୍ ଏଇଠି ଆପ୍ଲାଏ ହେଇଛି। ସୋ ଏ ପ୍ରୋସିଜରରେ ଆମେ ଆଲ୍ଟିଟ୍ୟୁଡ଼୍ ଦିଆହେଇଥିବା ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ଡ୍ର କରିପାରିବା। ଦେନ୍ ଆସିଲା ଆମର ସ୍କେଲେନ୍ ଟ୍ରାଇଙ୍ଗଲ୍। ସ୍କେଲେନ୍ ଟ୍ରାଇଙ୍ଗଲ୍ କ'ଣ? ସ୍କେଲେନ୍ ଟ୍ରାଇଙ୍ଗଲ୍ ବିଷୟରେ ବି ମୁଁ କାଲି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। କ'ଣ? ଯେଉଁ ଟ୍ରାଇଙ୍ଗଲ୍ର କୌଣସି ସାଇଡ଼୍ କିମ୍ବା କୌଣସି ଏଙ୍ଗେଲ୍ ଇକ୍ୱାଲ୍ ନଥାଏ, ତାକୁ ଆମେ ସ୍କାଲେନ୍ ଟ୍ରାଇଙ୍ଗଲ୍ କହୁ। ସୋ ଏଠି ଡାଟା ଆମକୁ କ'ଣ ଦିଆହେଇଛି? ଗୋଟେ ସାଇଡ଼୍ ଅଛି 30 mm, another side 55 mm, ଆଉ ଥାର୍ଡ଼ ସାଇଡ଼୍ ହେଲା 35 mm। ତ ଏଇ ଯେଉଁ ଟ୍ରାଇଙ୍ଗଲ୍କୁ ଆମେ କେମିତି ଡ୍ର କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ବେସ୍ ନେଇଯିବା of side 30 mm, sorry, dimension 30 mm। Then ସେଇଠୁ ନେକ୍ସଟ ଆମର ଯେଉଁଟା ଅଛି, 55 ଏମ୍ଏମ୍ର ଲାଇନ୍ ଆମକୁ ନେବାର ଅଛି। ସେଥିପାଇଁ କମ୍ପାସରେ ଆମେ ବି ଆଜ୍ ସେଣ୍ଟର ଗୋଟେ 50, ସରି, ହଁ, 50, 35 ଆଜ୍ ରେଡ଼ିୟସ୍ ଆମେ ଗୋଟେ ଆର୍କ ନେବା ଏଠି। Then A as center, 55 as radius ଆମେ ସେ ଆର୍କ ଆଉ ଗୋଟେ ଏଠି ନେବା, ଯେଉଁଟାକି ମିଟ୍ କରିବ ଗୋଟେ ପଏଣ୍ଟରେ, ଆଉ ସେ ପଏଣ୍ଟକୁ ଜଏନ୍ କରିଦେବା ଦୁଇଟା ଏଣ୍ଡ ପଏଣ୍ଟ ସହିତ। ଆଉ ଦେଖିବା, ଆମର ସ୍କାଲେନ୍ ଟ୍ରାଇଙ୍ଗଲ୍ ଡ୍ର ହେଇଗଲା as given in the figure 4. Okay, next ଆମେ ଦେଖିବା ସ୍କେଲେନ୍ ଟ୍ରାଇଙ୍ଗଲ୍ ଆଉ ଗୋଟେ ଟାଇପ୍ର ଅଛି। ସ୍କେଲେନ୍ ଟ୍ରାଇଙ୍ଗଲ୍ ଆମେ କେମିତି ଡ୍ର କରିବା? ଓକେ, ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସେ, ତ ସେଇ ହିସାବରେ ଆଉ ଗୋଟେ ସ୍କେଲେନ୍ ଟ୍ରାଇଙ୍ଗଲ୍ ଅଛି, ଯେଉଁଠି ଗୋଟେ ସାଇଡ଼୍ 40 mm, ଆଉ ଗୋଟେ ସାଇଡ଼୍ 30 mm, ଆଉ ଗୋଟେ ଆଙ୍ଗେଲ୍ ଦିଆହେଇଛି 30 ଡିଗ୍ରୀ। ସୋ ସେଠି ମଧ୍ୟ ଆମେ ବହୁତ ଇଜିଲି ଡ୍ର କରିପାରିବା। ଯଦି ଆମେ ଗୋଟେ ରଫଲି ଗୋଟେ ଟ୍ରାଇଙ୍ଗଲ୍ ଡ୍ର କରିବା ଆଉ ତାର ଡାଇମେନସନ୍ ଦେବା ABC। Okay, so ଏଠି କ'ଣ ଅଛି? AB 40 mm, then AC 30 mm, AC 30 mm, then ଆସିଲା ଏଙ୍ଗେଲ୍ BAC, ଯେଉଁଟାକି 30 ଡିଗ୍ରୀ। ଓକେ, ତ ଏସିକୁ ଆମେ ଯଦି ବେସ୍ ନେବା, ଏସିକୁ ବେସ୍ ନେଇକି ଏସି ହେଲା 30 mm ଆମର। AC ସିରେ 30 ଡିଗ୍ରୀ ଡ୍ର କରିଦେବା। 30 ଡିଗ୍ରୀ ଡ୍ର କରିକି ସେ ଲାଇନ୍କୁ ଏକ୍ସଟେଣ୍ଡ କରିଦେବା। ଦେନ୍ ଏଙ୍ଗେଲ୍ ଏରେ ଆମେ ଏ ଆଜ୍ ସେଣ୍ଟର ଆଉ 40 mm ଆଜ୍ ରେଡ଼ିୟସ୍ ଆମେ ଗୋଟେ ଆର୍କ ଟାଣିବା। ଏଠି ଆର୍କ ଟାଣିଲେ ଇଏ ଏ ଯେଉଁ ଲାଇନ୍କୁ ଯେଉଁ ପଏଣ୍ଟରେ ଟଚ୍ କରିବ, ସେ ପଏଣ୍ଟକୁ ଏ ସହିତ ଜଏଣ୍ଟ କରିଦେବା ଆଉ ଆମର ସ୍କାଲେନ୍ ଟ୍ରାଇଙ୍ଗଲ୍ ଡ୍ର ହେଇଗଲା। ସୋ ଏଇଟା ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଇଙ୍ଗଲ୍ ଆମେ ଦେଖିଲେ। ଏଗେନ୍ ଆହୁରି ସ୍କେଲେନ୍ ଟ୍ରାଇଙ୍ଗଲ୍ ଆଉ ଗୋଟେ ଟାଇପ୍ସର ବି ଅଛି ଏଠି। ସେଠି ଯେମିତି ଦୁଇଟା ସାଇଡ଼୍ ଦିଆହେଇଥିଲା ଆଉ ଗୋଟେ ଏଙ୍ଗେଲ୍ ଦିଆହେଇଥିଲା, ଏଠି ଦୁଇଟା ଏଙ୍ଗେଲ୍ ଦିଆହେଇଛି ଆଉ ଗୋଟେ ସାଇଡ଼୍ ଦିଆହେଇଛି। ଇଏ ବି ଇଜିଲି କରିପାରିବା ଆମେ। I Hope ସମସ୍ତଙ୍କୁ ନଲେଜ୍ ପଳେଇ ଆସିଥିବ କେମିତି ଏସବୁ କରାହେଉଛି। ସୋ ଷ୍ଟିଲ୍ ମୁଁ ଆଉଥରେ କହିଦେଉଛି, ଏଇଟା ମଧ୍ୟ ଯଦି ଗୋଟେ ସାଇଡ଼୍ ଦିଆହେଇଛି ଆମକୁ 70 mm, ଆମେ ଡ୍ର କରିଦେବା 70 mm। ଗୋଟେ ଆଙ୍ଗେଲ୍ 40 ଡିଗ୍ରୀ ଦିଆହେଇଛି, ତ 40 ଡିଗ୍ରୀରେ ଲାଇନ୍ ଏକ୍ସଟେଣ୍ଡ କରିବା। ଏନାଦର ଆଙ୍ଗେଲ୍ 110 ଡିଗ୍ରୀ ଦିଆହେଇଛି, ତ 110ରେ ଆମେ ଲାଇନ୍ ଏକ୍ସଟେଣ୍ଡ କରିବା। ସୋ ଏଇଟା ଯଦି 110 ଏଭଳିଆ ଆସିବ, 40 ଡିଗ୍ରୀଟା କିଛି ଏଭଳିଆ ଆସିବ। ଆଉ ଆମର ସ୍କେଲେନ୍ ଟ୍ରାଇଙ୍ଗଲ୍ ଏଠି ମଧ୍ୟ ଡ୍ର ହେଇଗଲା। ସୋ ଏଇଠି ଆମର ଡ୍ରଇଂରେ ମଧ୍ୟ ଫିଗର 6ରେ ମଧ୍ୟ ସିମିଲାରଲି ଦିଆହେଇଛି। ମୁଁ ଜାଣିଛି ସବୁ ଷ୍ଟୁଡ଼େଣ୍ଟ ଏସବୁ ପଢ଼ିଥିବେ during the school period. Still ଆମେ ଏସବୁ ରିଭିଜନ୍ କରିଦେବାଟା ବେଟର୍ ଥାଏ। ଇଞ୍ଜିନିୟରିଂ ଡ୍ରଇଂ ଏସବୁକୁ ନେଇକି ହିଁ କ୍ରିଏଟ୍ କରାଯାଏ, ଆଉ ଏସବୁର ନଲେଜ୍ ଯଦି ଆମକୁ ଥାଏ, ଏସବୁ ବିଷୟରେ ଯଦି ଭଲ ନଲେଜ୍ ଆମ ପାଖରେ ଅଛି, ତାହେଲେ ଆମେ ଇଞ୍ଜିନିୟରିଂ ଡ୍ରଇଂ ବହୁତ ସହଜରେ କରିପାରିବା, କନଷ୍ଟ୍ରକ୍ଟ କରିପାରିବା ଯେକୌଣସି ଟାଇପ୍ର ଇଞ୍ଜିନିୟରିଂ ଡ୍ରଇଂ ମଧ୍ୟ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏ ନଲେଜ୍ ରହିବା ଦରକାର, ସେଥିପାଇଁ ଏସବୁ ରିଭାଇଜ୍ କରାହେଇଛି ଏଠି। ସୋ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ୟାର ଏଇ ଟାଇପ୍ର କୌଣସି ବି ଆମେ କନଷ୍ଟ୍ରକ୍ସନ୍ ଏବେ ଯାଏଁ କରିନେ। ସୋ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କ'ଣ? ଯେଉଁ ଟ୍ରାଙ୍ଗେଲ୍ରେ ଏଟଲିଷ୍ଟ ଗୋଟେ ଏଙ୍ଗେଲ୍ 90 ଡିଗ୍ରୀ ଥିବ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଟ୍ରାଙ୍ଗେଲ୍ ବିଷୟରେ ପଢ଼ାଇଲା ବେଳକୁ, ଆଟଲିଷ୍ଟ ଗୋଟେ ଏଙ୍ଗେଲ୍ 90 ଡିଗ୍ରୀ ଥିବ। ତ ଏଠି ଦିଆହେଇଛି AB 60 mm, BC 45 mm। ଆଉ ଅବଭିୟସଲି ଆମେ ଜାଣିଛେ ରାଇଟ୍ ଆଙ୍ଗେଲ୍ ହେବା ଯୋଗୁଁ ତା'ର ଗୋଟେ ଏଙ୍ଗେଲ୍ 90 ଡିଗ୍ରୀ ଥିବ। ତ ତିନିଟା ଭ୍ୟାଲ୍ୟୁ ଆମକୁ ମିଳିଗଲା automatically. So first of all ଆମେ 45 କିମ୍ବା 60 ଯାହା ବି ଆମେ ନେଇପାରିବା ଆଜ୍ ଏ ବେସ୍। ସୋ ଏଠି ତ 45 ନିଆହେଇଛି, ମୁଁ 60ରେ ଦେଖାଇ ଦେଉଛି। ଫାର୍ଷ୍ଟ 60 ନିଆହେଲା, ଦେନ୍ ଏଇଠୁ 90 ଡିଗ୍ରୀ ଡ୍ର କରାହେବ। 90 ଡିଗ୍ରୀ ଡ୍ର କଲା ପରେ ଗୋଟେ ଆର୍କ ନେଇକି ଏଇଠି 45ରେ ଆମେ ବାଇସେକ୍ଟ କରିବା, ଦେନ୍ ଏଇଠୁ ଏ ପଏଣ୍ଟକୁ ଜଏନ୍ କରିଦେବା, ତାହେଲେ ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଡ୍ର ହେଇଗଲା। ସୋ I Hope ସମସ୍ତେ ଏସବୁ ବହୁତ ଇଜିଲି କରିପାରିବେ। ସୋ ମୁଁ ଆଶା କରୁଛି ସମସ୍ତେ ନିଜ ନିଜର ଡ୍ରଇଂ କରିକି କମେଣ୍ଟ ବକ୍ସରେ ମୋତେ ସେଣ୍ଡ କରିବେ, ଯାହାଦ୍ୱାରା କି ମୋତେ ଲାଗିବ ମୁଁ ପଢ଼େଇବା ଜିନିଷ ସମସ୍ତେ ବୁଝିପାରୁଛନ୍ତି। ଆଉ ବହୁତ ଶୀଘ୍ର ଆମେ ଗୋଟେ ଅନଲାଇନ୍ ଏକ୍ଜାମ୍ ମଧ୍ୟ କରିବା। ଏଇଟା ଯେମିତି ଅନଲାଇନ୍ କ୍ଲାସେସ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ମଧ୍ୟ କରିବା। ଆଉ ସେଠି ବି ମୁଁ ବହୁତ ପ୍ରକାରର ଇଜି କୋଶ୍ଚିନ୍ ଦେବି, ସେତେ ବି ହାର୍ଡ଼ ଦେବିନି। ଷ୍ଟିଲ୍ ଡିପେଣ୍ଡ କରେ ପିଲାମାନଙ୍କର ନଲେଜ୍ ଆଉ କେତେ କ୍ଲାସ୍ ସେମାନେ ଆଟେଣ୍ଡ କରିଛନ୍ତି। ସୋ ଏସବୁ ଟାଇପ୍ସ ଗୁଡ଼ାକ ବିଷୟରେ ତ ଜାଣିଲେ। ଏଠି ଏଗେନ୍ କିଛି କୋଶ୍ଚିନ୍ସ ଅଛି, ଯେଉଁଟାକି ଆମକୁ ସେମ୍ ପ୍ରୋସିଜିଅରରେ କରିବାର ଅଛି। ପ୍ରିଭିୟସଲି ଯେମିତି ପ୍ରୋସିଜିଅର ଏ ବୁକ୍ରେ ଦିଆହେଇଛି, ସେଇ ପ୍ରୋସିଜିଅରକୁ ଫଲୋ କରିକି ଏସବୁ ଡ୍ରଇଂ କନଷ୍ଟ୍ରକ୍ଟ କରିବାର ଅଛି। Draw an equilateral triangle ABC of side 35 mm। ଆମେ ତ ଡ୍ର କରିଛେ, ଏଗେନ୍ ଆଉ ଥରେ ଆମେ କରିପାରିବା। Draw an isosceles triangle through ABC in which sides AB and AC 40 mm। ଏସବୁ ତ ଆମେ କରିଛେ ହିଁ, ହଁ, ସେମ୍ କୋଶ୍ଚିନ୍ସ ଏଗୁଡ଼ାକ କରିଛେ। Draw a triangle when one side and two angle being are given। ତ ଗୋଟେ ସାଇଡ଼୍ ଆଉ ଦୁଇଟା ଏଙ୍ଗେଲ୍ ଦିଆହେଇଥିଲେ କେମିତି ଡ୍ର କରିବା? ଯେମିତି ମୁଁ ସ୍କେଲେନ୍ ଟ୍ରାଇଙ୍ଗଲ୍ରେ ଶୋ କରିଥିଲି, ସିମିଲାରଲି ଗୋଟେ ବେସ୍ ନେଇଯିବା, ଦୁଇଟା ଏଙ୍ଗେଲ୍ ଆମେ ନେଇକି ଡ୍ର କରିପାରିବା। ସୋ ସମସ୍ତେ ଏ ବିଷୟରେ I think first knowledge ପଳେଇ ଆସିଥିବ। ଓକେ, ଏଇଠି ଅଛି draw a triangle, the base, altitude and vertical angle being given। Base ଦିଆହେଇଛି, ଆଲ୍ଟିଟ୍ୟୁଡ଼ ଦିଆହେଇଛି, ଭର୍ଟିକାଲ ଏଙ୍ଗେଲ୍ ଦିଆହେଇଛି। ସୋ ଏତେ ପ୍ରକାରର ଡିଫରେଣ୍ଟ ଟାଇପ୍ସର ମୁଁ ଡ୍ରଇଂ ବତେଇଲିଣି। ତ ମୁଁ ଆଶା କରୁଛି ପିଲାମାନେ ଏ ପ୍ରକାର ଡ୍ରଇଂ ମଧ୍ୟ କରିକି ମୋତେ କମେଣ୍ଟ ବକ୍ସରେ ପୋଷ୍ଟ କରିକି ଦେଖେଇବେ, ଆଉ I will be happy ଯେଉଁମାନେ ବି ଏସବୁ କରିବେ। ସୋ ଆଜି ଆମ କ୍ଲାସ୍ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା method of bisecting, practice of square, rectangle, parallelogram, rhombus and circle। ଏସବୁ ବିଷୟରେ ନେକ୍ସଟ କ୍ଲାସ୍ ଆମେ ପଢ଼ିବା। Thank you so much.